କାଗଜ କଲମଥି ଫି ଗାଁକେ ପହଂଚିଛେ ପାଏନ୍ ଆର୍ ଶୋଷ୍ ମିଟଉଛେ ଅସକଟ୍ ଜହରିଲା ପାଏନ୍। ପାଏନ୍ କଷ୍ଟକେ ଦୁଇ ଗୁନା କରୁଛେ ବଢତି ଟେମ୍ପରେଚର। ଆଘରର୍ ବିଜେଡି ସରକାରକଁର୍ ଧୋକାନେ ଛଟପଟ୍ କଳାହାଣ୍ଡିବାସୀ। କଳାହାଣ୍ଡି ଜିଲ୍ଲାନେ ପାଏନ୍ ସଙ୍କଟ। କାଗଜ କଲମଥି ଫି ଗାଁକେ ପହଂଚିଛେ ପାଏନ୍। ଶୋଷ୍ ମିଟଉଛେ ଅସକଟ୍ ଜହରିଲା ପାଏନ୍। ପାଏନ୍ କଷ୍ଟକେ ଦୁଇ ଗୁନା କରୁଛେ ବଢତି ଟେମ୍ପରେଚର। ଆଘରର୍ ବିଜେଡି ସରକାର ଧୋକାନେ ଛଟପଟ କଳାହାଣ୍ଡିବାସୀ। ସକାଲୁ ସକାଲୁ ଚାଲି ଚାଲି କରି ମାଇଲେ ଦୂର ଗଲେ କି ମିଲୁଛେ ଟିକେ ରଚେ ପାଏନ୍, ନାହେଲେ ଦିନ ସାରା ପାଏନ୍ ଲାଗି ହେବାର୍କେ ପଡୁଛେ ଗୁଲଗୁଲା। ଯେନ ଜୀବ ଜାନବର ନିଜର ଶୋଷ ମେଟଉଛନ୍, ସେନ ମୁନୁଷ ଭିଲ୍ ପିଇବାର ପାଏନ୍ ଲାଗି କରୁଛେ ସଂଘର୍ଷ। ଆମେ କହୁଛୁଁ କଳାହାଣ୍ଡି ଜିଲ୍ଲାର କଥା, ଯେନେ ସାତ ସପନ ବନିଛେ ପିଇବାର ପାଏନ୍ ପ୍ରକଳ୍ପ। ଆଘରର୍ ବିଜେଡି ସରକାର ନୁ ପାଏନ୍ ନାଥି ମିଲିଛେ ଖାଲି ଧୋକା। ବଡ଼ ବଡ଼ ପୋଷ୍ଟର ଆର୍ ହୋର୍ଡିଂ ତ ଲଗେଇଦେଲେ, ହେଲେ ଭୁଲିଗଲେ ଗାଁ ଲୋକଙ୍କର ପାଏନ୍ କଷ୍ଟ। ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଠାନୁ ମୂଲ କରି ହଉ କି ଲାଞ୍ଜିଗଡ଼ ବ୍ଲକ ଖାଇଚୁଆ ଗାଁ ତକ୍, କି ଇଆଡ଼େ ହଉ ମଦନପୁର ରାମପୁର ନୁ ନର୍ଲା, ସବୁନେ ପାଏନ୍ ଟିକାକ ଲାଗି ଘାଣ୍ଟି ହଉଛନ୍ ସଭେ।
ଆମର୍ ଗାଁନେ ପାଣି ବି ନାଇଁ, କିଛି ନାଇଁ କରିଦେବାର୍, ପାଣି ସୁବିଧା ନାଇଁ, କିଛି ନାଇଁ।
ପାଣି ନଲକୁଆ ଅଛି ଯେ କେନ୍ତା?
ହେଟା ଗୁଲା ପାଣି ବାହାରୁଛି। ନଦୀଟା ଖାଉଥିଲୁ 2 ମାସ ହେଲା ନଲକୁଆଁ ହେଇକରି, ହେଲେ ଖୁବ୍ ବେଶୀ କରି ଗୁଲା ହଉଛି।
ପାଣି ଆମେ ପିଇବା କି ନାଇଁ ମିଲବାର୍। ପିଲା ଜିଲା ସବୁ ଏନ୍ତା ବକେ ସୁସେ ମରୁଛେ, ହଲପଟ ବି ସବୁ ମରୁଛେ। ପାଣି ଲାଗି ଅସୁବିଧା ହଉଛେ ଆଜ୍ଞା। ପାଣି କାନୁ 3 କିଲୋମିଟର ହଉଛେ ଆଜ୍ଞା। ସରପଞ୍ଚ ବି କହି ଦେଖୁଛେ, ମେମ୍ବରକେ କହି ଦେଖୁଛୁ, ସବ ବ୍ଲକ ବି କହି ଦେଖୁଛୁ, କିଛି ନେଇ ପଚରାବାର୍। ବୁଟ ପାଇଲେ ହଁ ମୁଇଁ ବଡ଼େ ହେଲି ବୋଲି ଦଉଛେ।
ଆଘରର୍ ବିଜେଡି ସରକାର କେନ୍ଦ୍ର ସରକାରକୁ ଦେଇଥିବା ରିପୋର୍ଟ ହିସାବେ ଲାଞ୍ଜିଗଡ଼ ବ୍ଲକନେ 358 ଗାଁ ଭିତରୁ ମାତ୍ର 153 ଗାଁକେ ପାଏନ୍ ଯୋଗାଇ ଦିଆଯାଇଛେ। ସେନ୍ତା ଥୁଆମୂଲ ରାମପୁରନେ 245 ଗାଁନୁ ମାତ୍ର 98 ଗାଁକେ ପିଇବାର ପାଏନ୍ ଯାଇଛେ। ନର୍ଲାନେ 160 ଗାଁନୁ ମାତ୍ର 41 ଗାଁନେ ଟେପ୍ ପାଏନ୍ ଲାଗିଛେ। ମଦନପୁର ରାମପୁର ବ୍ଲକନେ 220 ଗାଁନୁ ମାତ୍ର 86 ଗାଁକେ ଟ୍ୟାପ୍ ଲାଗିଛେ। ସେଟା ଭିଲ୍ କେନ୍ଟା ଚାଲୁଛେ ତ ଆର୍ କେନ୍ଟା ନାଇଁ ଚାଲବାର୍। ଜିଲ୍ଲାନେ 88.25% ପାଏନ୍ ଯାଇଥିବା ରିପୋର୍ଟ କହୁଥିଲା ବେଲେ ଗ୍ରାଉଣ୍ଡ ଜିରୋନେ ମାତ୍ର 40% ନୁ କମ୍ ଗାଁକେ ଯାଇଛେ।
ପିଇବା ପାଣି ନଦୀରଟା ତ ଆଣୁଛୁ, ଆରି କେନ୍ତା କରବୁ ତାରେ? କୁଆଁର ପାଣି, କୁଆଁ ଥିଲେ ସିନା କୁଆଁର ପାଣି ଆନବୁ।
ଉପର ଟାଉନ କନା ଯେନ୍ଟା ଅଛି, ସେମାନେ ବି କିଛି ପାଣି ଟିକେ ନାଇଁ ପାଇ ପାରୁଛନ୍। ସେ ଭଲିଆପଡ଼ା ଗୋଟେ ସେଇଟା ବି ନାଇଁ କାଇଁ, ସେଇଟା ବି ସେମାନେ ପାଣି ଟିକେ ବି ନାଇଁ ପାଇ ପାରବାର୍। ସୋଲାର ଫିଟିଂ କଲେ ସୋଲାର ବି ଭଲସେ ନାଇଁ ଚାଲବାର୍, ବୋରିଂ ବି ନାଇଁ। ଇଏ ପାଣି ସବୁ ଯେନ୍ ଆମର ଇ ଟ୍ୟୁବୱେଲ୍ର, ସେଇଟା ହଉଛେ ମଇଲା ପାଣି ବାହାରୁଛେ।
ବଛର ବଛର ଧରି ପାଏନ୍ କଷ୍ଟ ପାଉଥିବାର କଳାହାଣ୍ଡିବାସୀ ନୂଆ ସରକାର ପାସେ ପାଏନ୍ ଯୋଗାଇ ଦେବା ଲାଗି ଦାବି କରିଛନ୍।
ଯେଉଁ ସରକାର 24 ବର୍ଷ ଧରି ଶାସନରେ ଥିଲେ, ଅଭିଶପ୍ତ ଶାସନରେ ମା ମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚାଇଥିବାର କଥା କହୁଥିଲେ, ହେଲେ ପ୍ରକୃତରେ ମା ମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ମୋହନ ସରକାର, ନୂଆ ସରକାର ତାଙ୍କ ଦୁଃଖ ଶୁଣିବେ ତ? କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।